ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 6 ଡିସେମ୍ବର 2024, ଶୁକ୍ରବାର, ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ, ଶ୍ରବଣା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 47 ମିନିଟରୁ 9 ଘଣ୍ଟା 58 ମିନିଟ ମଧ୍ୟେ। ତେବେ ଡେରି ନକରି ଆସନ୍ତୁ ଜାଣିବା ଆଜି ଦିନଟି ଆପଣଙ୍କ ପାଇଁ କେମିତି ରହିବ। ଆପଣଙ୍କ ପାଇଁ ଆଜି ଦିନଟି ଆୟ ଏବଂ ନୂତନ ସଫଳତାରେ ପରିପୂର୍ଣ୍ଣ ଦିନ ହେବ। ଏହା ସହିତ ଆଉ ମଧ୍ୟ ଆପଣଙ୍କ କ୍ୟାରିୟର, ପରିବାର ଏବଂ ସ୍ୱାସ୍ଥ୍ୟରେ କିଛି ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ମଧ୍ୟ ଆସିବ। ଆଜି ଏମିତି ଏକ ଦିନ ହେବ ଯାହା ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟ ପାଇଁ ଅନେକ ଅଗ୍ରଗତିର ସୁଯୋଗ ଆଣିବ। ଅଫିସରେ ଆପଣଙ୍କର କଠିନ ପରିଶ୍ରମକୁ ସମ୍ମାନ ମିଳିବ। ସହକର୍ମୀମାନେ ମଧ୍ୟ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରିବେ। ଏହା ଛଡ଼ା ଚାକିରିରେ ପଦୋନ୍ନତିର ଏକ ଦୃଢ଼ ସମ୍ଭାବନା ରହିଛି। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ଆପଣଙ୍କୁ ଆଜି କିଛି ନୂତନ ବିନିଯୋଗର ସୁଯୋଗ ମିଳିବ। କୌଣସି ଏକ ନୂତନ ଆଗ୍ରିମେଣ୍ଟ ମାଧ୍ୟମରେ ଆପଣ କିଛି ଆର୍ଥିକ ଲାଭ ମଧ୍ୟ ହାସଲ କରିବେ। କିନ୍ତୁ ବ୍ୟବସାୟରେ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ବେଳେ ଶୀଘ୍ରତା କରନ୍ତୁ ନାହିଁ। ସମସ୍ତ ଦିଗକୁ ଚିନ୍ତା କରି ହିଁ କୌଣସି ନିଷ୍ପତ୍ତି ନିଅନ୍ତୁ। ଚାକିରିରେ ପରିବର୍ତ୍ତନ ବିଷୟରେ ଯଦି ଚିନ୍ତା କରୁଛନ୍ତି, ତାହେଲେ ଏଥିପାଇଁ ଆଜି କିଛି ସୁଯୋଗ ମଧ୍ୟ ରହିବ। ବିଶେଷ ଭାବରେ ଆଜି କର୍ମକ୍ଷେତ୍ରରେ ଆପଣ ଧୈର୍ଯ୍ୟ ଏବଂ ବୁଝାମଣା ସହିତ କାର୍ଯ୍ୟ କରନ୍ତୁ, ଯାହା ଆପଣଙ୍କୁ ସହଜରେ ଆପଣଙ୍କ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ହେବ। ଯଦି ସେମାନେ କୌଣସି ଏକ ପରୀକ୍ଷା କିମ୍ବା ପ୍ରତିଯୋଗିତା ପାଇଁ ପ୍ରସ୍ତୁତ ହେଉଥିଲେ, ତେବେ ଆଜି ସେମାନେ ତାଙ୍କର କଠିନ ପରିଶ୍ରମର ଫଳ ନିଶ୍ଚୟ ପାଇବେ। ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତାର ସମ୍ଭାବନା ରହିଛି। ରାଜନୀତିରେ ଆଜି ଆପଣଙ୍କର ମାନ ପ୍ରତିଷ୍ଠା ବୃଦ୍ଧି ପାଇବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ବହୁତ ଲାଭଦାୟକ ଦିନ ହେବ। ଆପଣଙ୍କର ଆୟ ବୃଦ୍ଧି ପାଇବ, ଯାହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଆଉ ଟିକିଏ ସୁଦୃଢ଼ କରିବ। କିନ୍ତୁ ଆଜି ଆର୍ଥିକ କାରବାର କଲାବେଳେ ଟିକିଏ ସାବଧାନ ରୁହନ୍ତୁ। ଯଦି ଆପଣଙ୍କର କୌଣସି ଟଙ୍କା ଅଟକି ରହିଥିଲା, ତାହା ମଧ୍ୟ ଆଜି ଫେରସ୍ତ ପାଇବାର ସମ୍ଭାବନା ଅଛି। ଏହା ଛଡ଼ା ଯଦି ଆପଣ କୌଣସି ସମ୍ପତ୍ତିରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ତେବେ ଏହି ନିଷ୍ପତ୍ତି ଆପଣଙ୍କ ପାଇଁ ଆଜି ବିଶେଷ ଲାଭଦାୟକ ହେବ। କିନ୍ତୁ ଦର୍ଶକ ବନ୍ଧୁ, ଆଜି କିଛି ଅପ୍ରତ୍ୟାଶିତ ଖର୍ଚ୍ଚ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ଅନାବଶ୍ୟକ ଖର୍ଚ୍ଚ କରିବା ଠାରୁ ଦୂରେଇ ରୁହନ୍ତୁ। କେବଳ ଆପଣ ନିଜର ବଜେଟକୁ ଧ୍ୟାନରେ ରଖନ୍ତୁ ଏବଂ ଟଙ୍କା ସଞ୍ଚୟ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ଟିକେ ସତର୍କ ରୁହନ୍ତୁ। ଶାରୀରିକ ଏବଂ ମାନସିକ ଥକ୍କାକୁ ଏଡ଼ାଇବା ପାଇଁ ଦିନ ସମୟରେ କିଛି ବିଶ୍ରାମ ନିଅନ୍ତୁ। ଦିନ ବେଳା ଟିକିଏ ବିଶ୍ରାମ ନିଅନ୍ତୁ ଏବଂ ଆପଣଙ୍କ ଖାଦ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପେଟ ସମ୍ବନ୍ଧୀୟ କିଛି ସମସ୍ୟା ଦେଖା ଦେଇପାରେ, ତେଣୁ ହାଲୁକା ଏବଂ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ। ବାହାରର ଖାଦ୍ୟ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଆଉ ମଧ୍ୟ ଆପଣଙ୍କର ଡେଲି ରୁଟିନରେ ବ୍ୟାୟାମ ଏବଂ ଯୋଗକୁ ଅନ୍ତର୍ଭୁକ୍ତ କରନ୍ତୁ, ଯାହା ମାନସିକ ଶାନ୍ତି ପାଇଁ ବିଶେଷ ଲାଭଦାୟକ ହେବ। ମୁଖ୍ୟତଃ ଆଜି ଆପଣ କ୍ରୋଧ ଏବଂ ଷ୍ଟ୍ରେସରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, କାରଣ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇବ। ଆଜି ଆପଣ ନିଜର ପାରିବାରିକ ଜୀବନରେ ସମନ୍ୱୟ ଏବଂ ସନ୍ତୁଳନ ବଜାୟ ରଖନ୍ତୁ। ପିଲାମାନଙ୍କ ସହିତ କିଛି ସମସ୍ୟା ଉପରେ ବିବାଦ ମଧ୍ୟ ହୋଇପାରେ, କିନ୍ତୁ ଆପଣ ଧୈର୍ଯ୍ୟ ଏବଂ ବୁଝାମଣା ସହିତ ଏହାର ସମାଧାନ କରିବାକୁ ସମର୍ଥ ହେବେ। ଏହା ଛଡ଼ା ଆପଣ ବୟସ୍କମାନଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ ଏବଂ ସେମାନଙ୍କର ମାର୍ଗଦର୍ଶନ ଆଜି ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ମଧ୍ୟ ହେବ। ଏହା ଛଡ଼ା ପରିବାରର କୌଣସି ଜଣେ ବୟସ୍କ ସଦସ୍ୟଙ୍କ ପରାମର୍ଶରେ ପାରିବାରିକ ବିବାଦର ସମାଧାନ ହୋଇଯିବ। ଆଜି ଆପଣ ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବାକୁ ଏକ ଭଲ ସୁଯୋଗ ପାଇବେ, ଯାହା ଆପଣଙ୍କ ସମ୍ପର୍କକୁ ଆହୁରି ଦୃଢ଼ କରିବ। ସାମାଜିକ ଦୃଷ୍ଟିକୋଣରୁ ମଧ୍ୟ ଦିନଟି ବେଶ ଭଲ ରହିବ। ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଆପଣ ଆଜି କୌଣସି ଜଣେ ପୁରୁଣା ବନ୍ଧୁଙ୍କୁ ଭେଟିବେ, ଯାହା ଆପଣଙ୍କ ପାଇଁ ଏକ ଆନନ୍ଦଦାୟକ ଅନୁଭୂତି ରହିବ ଏବଂ ଆଜି ଆପଣଙ୍କର ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ପାଇଁ ଆଜି ଏକ ବିଶେଷ ଦିନ ହେବ। ଆପଣ ନିଜ ସାଥୀଙ୍କ ସହିତ ସମୟ ବିତାଇବାକୁ ଏକ ସୁଯୋଗ ପାଇବେ। ତ ସାଥୀଙ୍କ ସହିତ କଥାବାର୍ତ୍ତାରେ ସ୍ୱଚ୍ଛତା ବଜାୟ ରଖନ୍ତୁ ଏବଂ ସମ୍ପର୍କରେ କୌଣସି ଭୁଲ ବୁଝାମଣା କିମ୍ବା ସନ୍ଦେହ ଠାରୁ ଦୂରେଇ ରହନ୍ତୁ। ଏହିପରି ବୈବାହିକ ଜୀବନରେ ମଧ୍ୟ ସୁଖ ମିଳିବ ଏବଂ ଆପଣ ନିଜ ଜୀବନ ସାଥୀଙ୍କ ଠାରୁ କୌଣସି ଏକ ସରପ୍ରାଇଜ ମଧ୍ୟ ପାଇପାରନ୍ତି। ଏହା ବ୍ୟତୀତ ଆଜି ଆପଣଙ୍କର ସମ୍ପର୍କରେ ଏକ ନୂତନ ଶକ୍ତି ଆସିବ, ଯାହାଦ୍ୱାରା ଆପଣ ଦୁହିଁଙ୍କ ଭିତରେ ପରସ୍ପରକୁ ଭଲ ପାଇବା ଏବଂ ସମ୍ମାନ ବୃଦ୍ଧି ପାଇବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ନିଜର ଭାଇ କିମ୍ବା ଭଉଣୀକୁ ଏକ ଲାଲ ରଙ୍ଗର ଡ୍ରେସ୍ ଗିଫ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବା ସାଙ୍ଗକୁ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।